ନମସ୍କାର।
ନମସ୍କାର।
ସାର୍, ମୁଁ ପ୍ରଭଞ୍ଜନ ତ୍ରିପାଠୀ କହୁଥିଲି ହାଲଚାଲ66ରୁ।
ହଁ, କୁହନ୍ତୁ।
ଆଜ୍ଞା ସାର୍, ଆପଣଙ୍କର ନବରଙ୍ଗପୁର ଜିଲ୍ଲାରେ ଆପଣଙ୍କର ମହାବିଦ୍ୟାଳୟରେ ଗୋଟେ ଫଙ୍କସନ୍ ହେବାକୁ ଯାଉଛି ଆଜ୍ଞା, ସ୍ୱର୍ଣ୍ଣ ଜୟନ୍ତୀ। ସାର୍, ସ୍ୱର୍ଣ୍ଣ ଜୟନ୍ତୀରେ ଆପଣ କେତେ ଉତ୍ସାହିତ ଅଛନ୍ତି ଆଜ୍ଞା?
ହଁ, ନିଶ୍ଚିତ ଭାବରେ, ଯେହେତୁ ନବରଙ୍ଗପୁର ଜିଲ୍ଲାର ଗର୍ବ ଏବଂ ଗୌରବ ନବରଙ୍ଗପୁର ମହାବିଦ୍ୟାଳୟ, ସେ ଦୃଷ୍ଟିରୁ ଗୋଟେ ମହାବିଦ୍ୟାଳୟ ତାର ଯଦି ଗୋଲ୍ଡେନ ଜୁବଲି ସେଲିବ୍ରେସନ ହଉଛି, ନିଶ୍ଚିତ ଭାବରେ ଜିଲ୍ଲାର ଜଣେ ଯୁବକ ହିସାବରେ ଅଧିକ ଉତ୍ସାହିତ ମଧ୍ୟ ହଉଛୁ, ଆନନ୍ଦିତ ମଧ୍ୟ ହଉଛୁ ଏବଂ ଖୁସି ବି ଲାଗୁଛି ଯେ ଗୋଟେ ଅନୁଷ୍ଠାନ ଦୀର୍ଘ 50 ବର୍ଷ ଧରିକିରି ବିଭିନ୍ନ ଛାତ୍ରଛାତ୍ରୀ ସେ ଅନୁଷ୍ଠାନରୁ ବାହାରିଲେ, ବିଭିନ୍ନ ପଦପଦବୀରେ ସେମାନେ ଯୋଗ ଦେଇଛନ୍ତି, ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ, ବିଭିନ୍ନ ସ୍ତରରେ ଅଛନ୍ତି। କିଏ ଚାଷୀଟିଏ ହେଇଛି, କିଏ ରାଜନେତା ବି ହେଇଛନ୍ତି, ବିଭିନ୍ନ ପଦପଦବୀରେ ଅଧିଷ୍ଠିତ ହେଇଛନ୍ତି। ସେମାନେ ମଧ୍ୟ ଗର୍ବ ଏବଂ ଗୌରବ ସେ ମହାବିଦ୍ୟାଳୟ ପାଇଁ। ତେଣୁ ନିଶ୍ଚିତ ଭାବେ ଖୁସି ଲାଗୁଛି।
ଆଜ୍ଞା, ଆପଣ ଯେମିତି ମଣିଷ ଯେ ପୁଣି ଯେମିତି ରାଜନୀତି କ୍ଷେତ୍ରରେ ଅଛନ୍ତି ଆପଣ, ଆମ ନବୀନ ପଟ୍ଟନାୟକ ସାର୍ଙ୍କର ତତ୍ତ୍ୱାବଧାନରେ, ସରକାରଙ୍କର ତତ୍ତ୍ୱାବଧାନରେ ଯେଉଁ ପ୍ରକାର ଭାବରେ ଚାଲିଛି କଲେଜ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଭଲ ହେବ, ଏଇଟା ଆମର ବିଶ୍ୱାସ। କିନ୍ତୁ ଇଏ ଯେଉଁ ଫଙ୍କସନ୍ ହେଉଛି ତାର ଆକୁ କେବଳ କଳା, ସଂସ୍କୃତି, ସାହିତ୍ୟ ଉପରେ ଆଧାରିତ କରି ରଖିଦେବେ ନା ଆଗାମୀ ଦିନରେ କିଛି ଗୋଟେ ବ୍ୟବସ୍ଥା କରିବେ ଯଦ୍ୱାରା କି ସରକାରୀ ମାନ୍ୟତା ପାଇବ ଆଉ ଲୋକଲୋଚନକୁ ଆସିବ ନବରଙ୍ଗପୁର କଲେଜ?
ନାଇଁ, ନବରଙ୍ଗପୁର ମହାବିଦ୍ୟାଳୟରେ ଯୋଉ ଗୋଲ୍ଡେନ ଜୁବଲି ସେଲିବ୍ରେସନ ହେବ, 18, 19, 20 3 ଦିନ ଧରିକି ବିଭିନ୍ନ କାର୍ଯ୍ୟକ୍ରମ ହେବ ଏବଂ ଏଥିରେ ରାଜନେତା ମାନେ, ପ୍ରଶାସକ ମାନେ ଏବଂ ଅନୁଷ୍ଠାନର ପୁରାତନ ଛାତ୍ରଛାତ୍ରୀ, ବର୍ତ୍ତମାନର ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଅଧ୍ୟାପକ ଅଧ୍ୟାପିକାଠୁ ଆରମ୍ଭ କରି ସାଧାରଣ ଲୋକ ଏଥିରେ ଯୋଗଦାନ କରିବେ। ତା ସହିତ ଏଥିରେ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ କାର୍ଯ୍ୟକ୍ରମ ପର୍ଯ୍ୟାୟକ୍ରମେ ରହିଛି। ସେ ଅନୁସାରେ ଯାହା ଆଗରୁ ନିଷ୍ପତ୍ତି ନିଆହେଇଛି, ସେଇ ନିଷ୍ପତ୍ତି ମୁତାବକ କାର୍ଯ୍ୟକ୍ରମ ଚାଲିବ। ଏବଂ ଭବିଷ୍ୟତରେ ଯୋଉ ସରକାରୀକରଣ ପାଇଁ ଯୋଉ ଡିମାଣ୍ଡ ହେଇଛି, ଏଇଟା ବିଭିନ୍ନ ସମୟରେ ମଧ୍ୟ ବିଜୁ ବାବୁଙ୍କ ସମୟରେ ମଧ୍ୟ ଘୋଷଣା ହେଇ ଆସୁଛି, କାର୍ଯ୍ୟକ୍ରମ ହେଇପାରିନି। ଆମେ ଚାହୁଁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମୟରେ ନିଶ୍ଚିତ ଭାବରେ କିଛି ଗୋଟେ ଭଲ ଖବର, ସୁଖବର ଆମେ ପାଇପାରିବା। ସେଥିପାଇଁ ସମସ୍ତଙ୍କର ମନରେ ଆମେ ଗୋଟେ ଭାବନା ରହିଛି ଯେ କିଛି ନା କିଛି ରାଜ୍ୟ ସରକାର କରିବେ।
ଆଜ୍ଞା ସାର୍, ତ ନିଶ୍ଚିତ ଭାବରେ ଆମର ନବୀନ ବାବୁ ନବରଙ୍ଗପୁର ଆସିବା ପାଇଁ କେତେ ଦୂର ଇଚ୍ଛୁକ?
ନାଇଁ, ନବୀନ ବାବୁ ଆସିବେ ନ ଆସିବେ ସେ କଥା ପଡିନି। ନବୀନ ବାବୁଙ୍କର ମହାବିଦ୍ୟାଳୟ ପ୍ରତି ତାଙ୍କର ଶୁଭେଚ୍ଛା ରହିଛି, ଛାତ୍ରଛାତ୍ରୀଙ୍କ ପ୍ରତି ତାଙ୍କର ଶୁଭେଚ୍ଛା ରହିଛି, ଜିଲ୍ଲାବାସୀଙ୍କ ପ୍ରତି ତାଙ୍କର ଶୁଭେଚ୍ଛା ରହିଛି।
ନିଶ୍ଚିତ ଭାବରେ ସାର୍, ଆପଣଙ୍କର ଯୋଉ ପ୍ରକାର କାର୍ଯ୍ୟକ୍ରମ ଏବେ ହେଲା, ନବରଙ୍ଗପୁର କଲେଜଟା ଯୋଉ ଲାଇଟିଂ ଆସୁଛି ସାର୍, କଲରିଂ ହେଇଛି, ତାପରେ ଆପଣ କରିଛନ୍ତି, ଆପଣଙ୍କର ସରକାର ମାଧ୍ୟମରେ କରିଛନ୍ତି, ଷ୍ଟେଜ ଗୋଟେ ଏତେ ସୁନ୍ଦର ଷ୍ଟେଜ ଗୋଟେ କରିଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି। ତ ଆଗକୁ ଆଉ କ'ଣ କରିବା ପାଇଁ ଆପଣମାନେ ଚିନ୍ତା କରିଛନ୍ତି, ମନ ଭିତରେ ଚିନ୍ତା କରିଛନ୍ତି ସାୟଦ?
ଆଗକୁ ମହାବିଦ୍ୟାଳୟରେ ପିଜି କିଭଳି ଭାବରେ ଖୋଲିବ, ସେଇଟା ହଉଛି ଆମର ମୁଖ୍ୟ ପ୍ରସଙ୍ଗ ଏବଂ ସେ ଉପରେ ମଧ୍ୟ ବିଭିନ୍ନ ସମୟରେ ଆଲୋଚନା ହେଇଛି ରାଜ୍ୟ ସରକାରଙ୍କ ସହିତ। ତାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇସାରିଲାଣି ଯେ ନବରଙ୍ଗପୁର ମହାବିଦ୍ୟାଳୟରେ ପିଜି କିଭଳି ଭାବରେ ଖୋଲିବ, ଯାହାଫଳରେ ଏଠି ଯୋଉମାନେ ଗ୍ରାଜୁଏଟ ହେଇକିରି ବାହାରୁଛନ୍ତି, ପରବର୍ତ୍ତୀ ସମୟରେ ପିଜି କରିବା ପାଇଁ ବାହାରକୁ ସେମାନଙ୍କୁ ଯିବାକୁ ପଡୁଛି। ତେଣୁ ଭବିଷ୍ୟତରେ ଆମର ଏଇ ଅନୁଷ୍ଠାନରେ ପିଲା କେମିତି ପିଜି କରିବେ, ସେ ଉପରେ ଆମର ପ୍ରୟାସ ଜାରି ରହିବ।
ତ ଯୁବାପିଢିକି ଆପଣ କି ପ୍ରକାର ଉତ୍ସାହିତ କରିବେ ସାର୍?
ନାଇଁ, ଯୁବପିଢି ତ ନିଶ୍ଚିତ ଭାବରେ ସେମାନେ ଦେଶର ମେରୁଦଣ୍ଡ, ତେଣୁ ସେମାନଙ୍କ ଉପରେ ଦେଶ ନିର୍ଭର କରୁଛି ତାଙ୍କର। ତେଣୁ ସେମାନେ ଆଗକୁ ଆସନ୍ତୁ। ଏ କଲେଜର ଯୋଉମାନେ ପୁରାତନ ଛାତ୍ରମାନେ ରହିଛନ୍ତି, ବିଭିନ୍ନ ରାଜ୍ୟରେ, ବିଭିନ୍ନ ଦେଶରେ ମଧ୍ୟ ରହିଛନ୍ତି, ସେମାନଙ୍କ ମଧ୍ୟ ମନରେ ଯୋଉ ଉତ୍ସୁକତା ରହିଛି ଯେ ଏଇ କାର୍ଯ୍ୟକ୍ରମ 3 ଦିନ ଧରି ଯୋଉ ଚାଲିବ, ଏଥିରେ ସେମାନଙ୍କର ମଧ୍ୟ ଯୋଗଦାନ ନିଶ୍ଚିତ ଭାବରେ ରହିଛି, ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ। ତେଣୁ ଯୁବ ସମାଜ ଆଗକୁ ଆସନ୍ତୁ ଏବଂ ଏ କାର୍ଯ୍ୟକ୍ରମରେ ସେମାନେ ସହଭାଗିତା ହୁଅନ୍ତୁ।
ବାহ, ବହୁତ ବଢିଆ କଥା, ବହୁତ ବଢିଆ ଲାଗିଲା। ମୁଁ ଶେଷ କଥା ଟିକେ ପଚାରିବି, ଆପଣ କ'ଣ କେତେ ଦୂର ଆନନ୍ଦିତ?
ହଁ, ନିଶ୍ଚିତ ଭାବରେ ଗୋଟେ ଅନୁଷ୍ଠାନ ତାର 50 ବର୍ଷର ଇତିହାସ, 50 ବର୍ଷ ଭିତରେ କେତେ ପିଲା ଏଥିରୁ ଉପକୃତ ହେଇଛନ୍ତି। ଏଇଟା କଲେଜ ଗୋଟେ, ମହାବିଦ୍ୟାଳୟ ଗୋଟେ ମଣିଷ ତିଆରି କାରଖାନା। ତେଣୁ କେତେ ମଣିଷ ଏଠି ତିଆରି ହେଇଛନ୍ତି, କେତେ ବିଭିନ୍ନ ଅନୁଷ୍ଠାନରେ ସେମାନେ କାମ କରୁଛନ୍ତି। ମୁଁ ତ କହିସାରିଛି ଯେ କିଏ ରାଜନେତା ହେଇଛି, କିଏ ଚାଷୀ ହେଇଛି, ପାନ ଦୋକାନୀ ହେଇଛି, କିଏ ବେପାର ବ୍ୟବସାୟୀ ମଧ୍ୟ କରିଛନ୍ତି। ତେଣୁ ସମସ୍ତଙ୍କର ଅବଦାନ ରହିଛି କଲେଜ ପ୍ରତି ଏବଂ ସମସ୍ତେ କଲେଜ ପ୍ରତି ଉପକୃତ ମଧ୍ୟ ହେଇଛନ୍ତି। ତେଣୁ ଆଗାମୀ ଦିନରେ ସମସ୍ତେ ମିଳିମିଶିକିରି ଏ ଅନୁଷ୍ଠାନକୁ କିଭଳି ଭାବରେ ଆଗକୁ ଯିବ, ତାର ପାଇଁ ସମସ୍ତଙ୍କର ସହଯୋଗ ନିହାତି ଆବଶ୍ୟକ।
ମଙ୍ଗଳବାର ହାଟ ହେଇଥିଲା 1971ରେ ଯେତେବେଳେ କଲେଜ ଷ୍ଟାର୍ଟ ହେଇଥିଲା ସାର୍, ସେତେବେଳକୁ 10 ଟଙ୍କା ଜଣେ ଦେଇଥିଲା ସାର୍ ଏଇ ମଙ୍ଗଳବାର ହାଟରେ କଲେଜ ପାଇଁ। ତ ସେ ବ୍ୟକ୍ତିର ନାମ ବିଶେଷ ଆଉ ସେ ବ୍ୟକ୍ତିର ପରିବାରରେ ଏବେ କିଏ ଅଛନ୍ତି ସାର୍, ଆପଣ ଖୋଜିକି ବାହାର କରିବାକୁ ଚାହିଁବେ କି?
ନାଇଁ, ସେମିତି ତ କହିହେବନି। ଏତେ ବର୍ଷର କଲେଜଟି ଯେତେବେଳେ ଗଠନ ହେଇଛି, ବହୁତ ବ୍ୟକ୍ତି ବିଶେଷଙ୍କର ସହଯୋଗ ରହିଛି, ବହୁତ ପ୍ରଶାସକଙ୍କର ସହଯୋଗ ରହିଛି, ବହୁତ ରାଜନେତାଙ୍କର, ସାଧାରଣ ଲୋକଙ୍କର, ସମସ୍ତଙ୍କର ସହଯୋଗରେ ଅନୁଷ୍ଠାନଟି ଆରମ୍ଭ ହେଇଛି। ଏଣୁ ଆମେ କହିପାରିବା ନାହିଁ ଯେ ବ୍ୟକ୍ତି ବିଶେଷଙ୍କୁ ଯେ କାହାର ଅବଦାନ ନାହିଁ। ସମସ୍ତଙ୍କର ଅବଦାନ ନାହିଁ। ବହୁତ ଲୋକ ବି ମାନେ ପଛରେ ଅଛନ୍ତି, ତାଙ୍କର ସହଯୋଗ ରହିଛି। ସେମାନେ ଅଡୁଆଳରେ ରହିଛନ୍ତି, ଆମେ ଜାଣିପାରିନୁ। ସେମାନଙ୍କୁ ବାହାର କରିବାଟା ଏତେ ସହଜ ନୁହଁ। ଯୋଉମାନେ ବହୁତ ଅନୁଷ୍ଠାନ ଯେତେବେଳେ ଗଠନ ହେଲା, ଯୋଉମାନେ ବଞ୍ଚିଛନ୍ତି ସେମାନେ ହିଁ କହିପାରିବେ ଏ ଅନୁଷ୍ଠାନରେ କୋଉମାନଙ୍କର ଯୋଗଦାନ ଥିଲା, କାହାର ହାଟରେ କିଏ ଦେଇଥିଲା ସହଯୋଗ, କିଏ ଚାଉଳ ଦେଇଥିଲା କି କିଏ ଧାନ ଦେଇଥିଲା, କିଏ ଅର୍ଥ ଦେଇଥିଲା, ସେମାନେ ହିଁ କହିପାରିବେ। ନିଶ୍ଚିତ ଭାବରେ ତ ସମସ୍ତଙ୍କର ସହଯୋଗରେ ହିଁ ଅନୁଷ୍ଠାନଟି ହେଇଛି।
ବହୁତ ଧନ୍ୟବାଦ ଆପଣଙ୍କୁ, ଏତେ ସମୟ ଦେଲେ ଆମ ପାଇଁ। ରୁ ଇଏ ହାଲଚାଲ 66 ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି ଆଉ ନମସ୍କାର ସାର୍।
ହଁ, ନମସ୍କାର ସାର୍।